3. ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ସେବାସମୂହ ଓ ଦର୍ଶନୀୟ ସ୍ଥାନ। ମୁଖ୍ୟ ଗୋପୁରମ୍। ମନ୍ଦିରର ମୁଖ୍ୟ ଗୋପୁରମ୍ 50 ଫୁଟ ଉଚ୍ଚ ଅଟେ। ଏହାକୁ ପଡ଼ିକାବଳି, ସିଂହଦ୍ୱାର ଓ ମୁଖଦ୍ୱାର ମଧ୍ୟ କୁହାଯାଏ। ଏହି ଗୋପୁରମର ବାହାରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପରିକ୍ରମା କରାଯାଏ, ଯାହାକୁ ମହାପରିକ୍ରମା କୁହାଯାଏ। ଏହି ପରିକ୍ରମା ମାର୍ଗରେ ତିରୁମଲାନମ୍ବୀ ମନ୍ଦିର, ଘର, ଶ୍ରୀଅନନ୍ତାଚାର୍ଯ୍ୟ ସମାଧି, ପୁଷ୍ପ ବାଉଳି, ବରାହସ୍ୱାମୀ ମନ୍ଦିର ଏବଂ ସ୍ୱାମୀ ପୁଷ୍କରିଣୀ ରହିଛି। ଏହି ପରିକ୍ରମା ମାର୍ଗରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉତ୍ସବ ଓ ଶୋଭାଯାତ୍ରାଗୁଡ଼ିକ ଅନୁଷ୍ଠିତ ହୁଏ। ଏହି ପରିକ୍ରମା ମାର୍ଗର କ୍ଷେତ୍ରଫଳ 16 ଏକର। ଏହି ଗୋପୁରମ୍ ଠାରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ଓ ପ୍ରସ୍ଥାନ ମାର୍ଗ ରହିଛି। ଏଠାରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକୁ ଶଙ୍ଖନିଧି ଓ ପଦ୍ମନିଧି ବୋଲି କୁହାଯାଏ। ଏକ ହସ୍ତରେ ଶଙ୍ଖ ଓ ଅନ୍ୟ ହସ୍ତରେ ପଦ୍ମ ଧରିଥିବାରୁ ଏହି ନାମ ରହିଛି। ଅନନ୍ତାଚାର୍ଯ୍ୟଙ୍କ ଦ୍ୱାରା ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉପରକୁ ପକାଇଥିବା କୋଦାଳକୁ ଏହି ଗୋପୁରମ୍ କାନ୍ଥରେ ଝୁଲାଇ ଦିଆଯାଇଛି। ଭକ୍ତମାନେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଡାହାଣ ପଟରେ ଶ୍ରୀଅନନ୍ତାଚାର୍ଯ୍ୟ କୋଦାଳ ଲେଖା ରହିଛି। ଏହି କୋଦାଳ ଆଜି ପର୍ଯ୍ୟନ୍ତ ଦର୍ଶନ ହେଉଛି। ମୁଖ୍ୟ ଗୋପୁରମ୍ ଭିତରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପରିକ୍ରମା କରାଯାଏ। ଏହି ପରିକ୍ରମା ମାର୍ଗରେ ଏକ ସମ୍ପଙ୍ଗି ଗଛ ଥିଲା। ସେଥିପାଇଁ ଏହି ପରିକ୍ରମାକୁ ସମ୍ପଙ୍ଗି ପରିକ୍ରମା ବୋଲି କୁହାଯାଏ। ଏହି ପରିକ୍ରମା ମାର୍ଗରେ ଲଡୁ ତିଆରି ପାଇଁ ଚିନି, ଚଣା ଡାଲି, ଚଣା ଅଟା, ଗୁଡ଼, କର୍ପୂର, ଚନ୍ଦନ, କାଜୁ ଏବଂ ଦ୍ରାକ୍ଷା ଆଦି ସଂଗ୍ରହ କରାଯାଏ। ଏଠାରେ ହିଁ ଲଡୁ ପ୍ରସ୍ତୁତ ପାଇଁ ରସୋଇ ରହିଛି। ରସୋଇ ପାଖରେ ଏକ କୂପ ରହିଛି, ଯାହାର ଜଳ ରସୋଇରେ ବ୍ୟବହାର କରାଯାଏ। ଦର୍ପଣ ମଣ୍ଡପ, ଶ୍ରୀରଙ୍ଗ ମଣ୍ଡପ, ତିରୁମଲରାୟ ମଣ୍ଡପ, କଲ୍ୟାଣ ମଣ୍ଡପ, ଧ୍ୱଜସ୍ତମ୍ଭ ଏବଂ ପୁଷ୍ପ ବାଉଳି ଏହି ସମ୍ପଙ୍ଗି ପରିକ୍ରମା ମାର୍ଗରେ ଦେଖିପାରିବ। ଦର୍ପଣ ଅଦାଲ ମଣ୍ଡପ। ଦର୍ପଣ ମଣ୍ଡପରେ ଦ୍ୱିପ୍ରହରଟା ବେଳେ ଶ୍ରୀଦେବୀ ଓ ଭୂଦେବୀ ସହିତ ଶ୍ରୀମଲୟପ୍ପ ସ୍ୱାମୀଙ୍କୁ ଝୁଲଣରେ ବିରାଜମାନ କରି ଝୁଲାଯାଏ। ଏହାକୁ ଡୋଲୋତ୍ସବ ବୋଲି କୁହାଯାଏ। ଝୁଲଣ ଝୁଲାଇବା ସମୟରେ ପୂଜାରୀମାନଙ୍କ ଦ୍ୱାରା ବେଦମନ୍ତ୍ର ପାଠ କରାଯାଏ। ତାପରେ ଚିନି, ନଡ଼ିଆ, ଘିଅ, ତିଲ ବା କାଜୁରେ ପ୍ରସ୍ତୁତ ପଞ୍ଚକଜ୍ଜାୟ ନାମକ ମିଷ୍ଟାନ୍ନ ନୈବେଦ୍ୟ ଅର୍ପଣ କରାଯାଏ ଏବଂ ଶେଷରେ ଆରତି କରାଯାଏ। ଶ୍ରୀରଙ୍ଗ ମଣ୍ଡପ। ମୋଗଲମାନଙ୍କ ଆକ୍ରମଣ କରିବା ଭୟରେ 1320ରୁ 1360 ପର୍ଯ୍ୟନ୍ତ ଶ୍ରୀରଙ୍ଗମରେ ଥିବା ଶ୍ରୀରଙ୍ଗନାଥଙ୍କ ଉତ୍ସବ ବିଗ୍ରହକୁ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ରଖି ପୂଜା କରାଯାଉଥିଲା। ଶ୍ରୀରଙ୍ଗନାଥ ସ୍ୱାମୀଙ୍କୁ ଏଠାରେ ରଖି ପୂଜା କରାଯାଇଥିବାରୁ ଏହି ମଣ୍ଡପକୁ ଶ୍ରୀରଙ୍ଗ ମଣ୍ଡପ କୁହାଯାଏ। ଦୀପାବଳି ସମୟରେ ଏକ ମାସ ପର୍ଯ୍ୟନ୍ତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉତ୍ସବ ବିଗ୍ରହଙ୍କୁ ଶ୍ରୀମଲୟପ୍ପ ସ୍ୱାମୀ, ଶ୍ରୀଦେବୀ ଓ ଭୂଦେବୀ ସହିତ ଶ୍ରୀରଙ୍ଗ ମଣ୍ଡପରେ ରଖି ପୂଜା କରାଯାଏ। ତିରୁମଲରାୟ ମଣ୍ଡପ। ତିରୁମଲରାୟ ନାମକ ଏକ ରାଜା ଏହି ମଣ୍ଡପକୁ ନିର୍ମାଣ କରିଥିବାରୁ ଏହାର ନାମ ତିରୁମଲରାୟ ମଣ୍ଡପ ହୋଇଛି। ଏହି ମଣ୍ଡପ ଶ୍ରୀରଙ୍ଗ ମଣ୍ଡପ ନିକଟରେ ଅବସ୍ଥିତ। ବ୍ରହ୍ମୋତ୍ସବ ସମୟରେ ଶ୍ରୀମଲୟପ୍ପ ସ୍ୱାମୀ ଶ୍ରୀଦେବୀ ଓ ଭୂଦେବୀ ସହିତ ଏଠାକୁ ଆସି ସେବା ଗ୍ରହଣ କରନ୍ତି। ପ୍ରତିଦିନ ସକାଳ ଟାରୁ 6:30 ଓ ସନ୍ଧ୍ୟା 5ରୁ ଟା ପର୍ଯ୍ୟନ୍ତ ଏଠାରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ ମଙ୍ଗଳ ବାଦ୍ୟ ବାଜୁଛି। କଲ୍ୟାଣ ମଣ୍ଡପ। ପ୍ରତିଦିନ ଦ୍ୱିପ୍ରହର ଟାରୁ ପ୍ରାୟ ଏକ ଘଣ୍ଟା ଅବଧି ପର୍ଯ୍ୟନ୍ତ ଭେଙ୍କଟେଶ୍ୱର ସ୍ୱାମୀଙ୍କ କଲ୍ୟାଣୋତ୍ସବ ଏହି ମଣ୍ଡପରେ ହୁଏ। ଏହି ଉତ୍ସବକୁ ନିତ୍ୟ କଲ୍ୟାଣ ବୋଲି କୁହାଯାଏ। ଏହି ମଣ୍ଡପରେ ପ୍ରତିବର୍ଷ ଥରେ ପବିତ୍ରୋତ୍ସବ, ପୁଷ୍ପୟାଗ ଓ ଜ୍ୟେଷ୍ଠାଭିଷେକ ଭଳି ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ପୁଷ୍ପଗୃହ। ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ ପ୍ରତିଦିନ ଅର୍ପିତ ହେଉଥିବା ଫୁଲମାଳାଗୁଡ଼ିକୁ ଏହି ଘରେ ତିଆରି କରାଯାଏ। ପ୍ରତିଦିନ ସ୍ୱାମୀଙ୍କୁ ଟି ଫୁଲମାଳା ଅର୍ପଣ କରାଯାଏ। ସକାଳରେ ଅର୍ପିତ ହେଉଥିବା ମାଳାଗୁଡ଼ିକୁ ସନ୍ଧ୍ୟାବେଳେ କାଢ଼ି ନୂଆ ମାଳା ଅର୍ପଣ କରାଯାଏ। ସ୍ୱାମୀଙ୍କୁ ପ୍ରତିଦିନ ଅର୍ପଣ କରାଯାଉଥିବା ଟି ମାଳା ହେଲେ: 1. କିରୀଟ ଠାରୁ ଦୁଇ ଭୁଜ ପର୍ଯ୍ୟନ୍ତ ଅଳଙ୍କୃତ ହେଉଥିବା 8 ହାତ ମାଳା। 2. ସ୍ୱାମୀଙ୍କର ଦୁଇ ପାର୍ଶ୍ୱର ହସ୍ତଠାରୁ ପାଦ ପର୍ଯ୍ୟନ୍ତ ଝୁଲୁଥିବା ଶାଳଗ୍ରାମ ମାଳା ସହିତ ଅଳଙ୍କୃତ ହେଉଥିବା 4 ହାତର ଦୁଇଟି ମାଳା। 3. ଗଳାରୁ ଦୁଇ ଭୁଜ ପର୍ଯ୍ୟନ୍ତ ଅଳଙ୍କୃତ ହେଉଥିବା 3.5 ହାତ ମାଳା। 4. ସ୍ୱାମୀଙ୍କ ବକ୍ଷ ଉପରେ ଥିବା ଶ୍ରୀଦେବୀ ଓ ଭୂଦେବୀଙ୍କ ପାଇଁ 1.5 ହାତର ଦୁଇଟି ମାଳା। 5. ସ୍ୱାମୀଙ୍କ ହସ୍ତରେ ଥିବା ଶଙ୍ଖ ଓ ଚକ୍ର ପାଇଁ 1 ହାତର ଦୁଇଟି ମାଳା। 6. ସ୍ୱାମୀଙ୍କ କଟିରେ ଥିବା ନନ୍ଦକ ଖଡ଼ଗ ପାଇଁ 2 ହାତର ମାଳା। 7. କଟିରୁ ପାଦ ପର୍ଯ୍ୟନ୍ତ ଝୁଲୁଥିବା ତିନି ପ୍ରକାର ମାଳା। 3 ହାତ, 3.5 ହାତ ଓ 4 ହାତ। 8। ସ୍ୱାମୀଙ୍କ ପାଦ ଚାରିପାଖରେ ଅଳଙ୍କୃତ ହେଉଥିବା 2 ହାତର ଦୁଇଟି ମାଳା। 9। ଗଳାରୁ ଆଣ୍ଠୁ ପର୍ଯ୍ୟନ୍ତ ଏକ ମାଳା ଓ ତୁଳସୀ ମାଳା।
ପ୍ରତି ଗୁରୁବାର ସନ୍ଧ୍ୟାବେଳେ ହେଉଥିବା ଫୁଲାଙ୍ଗୀ ପୁଷ୍ପ ସେବା ଅବସରରେ ସ୍ୱାମୀଙ୍କର ସମସ୍ତ ଆଭୂଷଣ ଖୋଲିଦେଇ ଉପରେ ଉଲ୍ଲେଖିତ ମାଳାଗୁଡ଼ିକ ସହିତ ଏବଂ ଅନ୍ୟାନ୍ୟ ଫୁଲମାଳା ଦ୍ୱାରା ସ୍ୱାମୀଙ୍କୁ ଏକ ବିଶେଷ ଶୃଙ୍ଗାର କରାଯାଏ। ଏଥିସହିତ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉତ୍ସବ ବିଗ୍ରହ ଓ ମନ୍ଦିର ମଧ୍ୟରେ ଅନ୍ୟାନ୍ୟ ଅର୍ଚ୍ଚାମୂର୍ତ୍ତିମାନଙ୍କ ପାଇଁ ମଧ୍ୟ ଏହି ଗୃହରେ ଫୁଲମାଳା ତିଆରି ହୁଏ। ସମ୍ପଙ୍ଗି ବୃକ୍ଷ ଓ ତେନ୍ତୁଳି ବୃକ୍ଷ। ରାମାନୁଜାଚାର୍ଯ୍ୟ ଏହି ବୃକ୍ଷମାନଙ୍କୁ ପୂଜା କରିଥିଲେ। ଶ୍ରୀ ଅନନ୍ତାଚାର୍ଯ୍ୟ ଲେଖିଥିବା ଶ୍ରୀ ଭେଙ୍କଟେଶ୍ୱର ଇତିହାସ ମାଳା ଗ୍ରନ୍ଥରେ ସମ୍ପଙ୍ଗି ଗଛର ଫୁଲ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପୂଜାରେ ବ୍ୟବହାର ହେଉଥିବା ବିଷୟ ଉଲ୍ଲେଖ କରାଯାଇଛି। ତୋଣ୍ଡମାନ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ପ୍ରାଚୀର ନିର୍ମାଣ ସମୟରେ ଏହି ସମ୍ପଙ୍ଗି ବୃକ୍ଷ ଓ ତେନ୍ତୁଳି ବୃକ୍ଷକୁ ନ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯାତ୍ରୀମାନଙ୍କ ଭିଡ଼ ବଢ଼ିଯିବା ଯୋଗୁଁ ବର୍ତ୍ତମାନ ଦେବସ୍ଥାନ ଏହି ଗଛଗୁଡ଼ିକୁ ନଷ୍ଟ କରିଦେଇଛି। ଭେଙ୍କଟେଶ୍ୱର ସ୍ୱାମୀ ବୈକୁଣ୍ଠରୁ ଲକ୍ଷ୍ମୀଦେବୀଙ୍କ ସନ୍ଧାନରେ ପୃଥିବୀକୁ ଆସି ଏହି ତେନ୍ତୁଳି ଗଛ ତଳେ ଥିବା ଉଇହୁଙ୍କାରେ ଅନେକ ଦିନ ରହିଥିଲେ। ଫୁଲ ବାଉଳି। ଫୁଲ ବାଉଳି ଦର୍ପଣ ମଣ୍ଡପ ନିକଟରେ ଅବସ୍ଥିତ। ଏହି ବାଉଳିକୁ ରଙ୍ଗଦାସୁ ଖନନ କରିଥିଲେ। ଏଇ ସେ ରଙ୍ଗଦାସୁ ଯିଏକି ତୋଣ୍ଡମାନ ରୂପେ ପୁନର୍ଜନ୍ମ ନେଇ ଏହି ବାଉଳିକୁ ପୁନଃନିର୍ମାଣ କରିଥିଲେ। ଧ୍ୱଜସ୍ତମ୍ଭ ଓ ବଳିପୀଠ। ଧ୍ୱଜସ୍ତମ୍ଭ କାଠରେ ତିଆରି ହୋଇଛି। ଏହି ଧ୍ୱଜସ୍ତମ୍ଭ ଓ ବଳିପୀଠକୁ ସୁବର୍ଣ୍ଣ ସ୍ତର ଦ୍ୱାରା ଆବୃତ କରାଯାଇଅଛି। ଧ୍ୱଜସ୍ତମ୍ଭ ଉପରେ ଗରୁଡ଼, ହନୁମାନ, କାଳୀୟମର୍ଦ୍ଦନ ପ୍ରତିମା, ଶଙ୍ଖ ଓ ଚକ୍ର ଚିହ୍ନ ରହିଛି। ବ୍ରହ୍ମୋତ୍ସବ ଧ୍ୱଜାରୋହଣରୁ ଆରମ୍ଭ ହୁଏ। ଧ୍ୱଜାରୋହଣ ଦିନରେ ଗରୁଡ଼ ସହିତ ଥିବା ଝଣ୍ଡାକୁ ଧ୍ୱଜସ୍ତମ୍ଭ ଉପରେ ଉଡ଼ାଯାଏ। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଅର୍ପିତ ନୈବେଦ୍ୟକୁ ମନ୍ଦିର ଚାରିପାଖରେ ଥିବା 8ଟି ବଳିପୀଠ ଉପରେ ରଖାଯାଏ ଏବଂ ଅବଶିଷ୍ଟ ଅଂଶ ଧ୍ୱଜସ୍ତମ୍ଭ ପାଖରେ ଥିବା ବଳିପୀଠରେ ରଖାଯାଏ। ଏହି ବଳି ପୀଠଗୁଡ଼ିକୁ ଦେବତାଙ୍କ ପାଇଁ ପ୍ରସାଦ ଅର୍ପଣ କରିବା ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ଥିବା ଧ୍ୱଜସ୍ତମ୍ଭ 1982 ମସିହାରେ ବଦଳାଯାଇଥିଲା। 1417 ମସିହା ପୂର୍ବରୁ ଧ୍ୱଜସ୍ତମ୍ଭ ଭଗବାନ ଭେଙ୍କଟେଶ୍ୱରଙ୍କ ସାମ୍ନାରେ ଗରୁଡ଼ଙ୍କ ପଛରେ ଥିଲା। ତୀର୍ଥଯାତ୍ରୀଙ୍କ ଭିଡ଼କୁ ଦେଖି ଏହାକୁ ସେଠାରୁ ହଟାଇ ଦ୍ୱିତୀୟ ଗୋପୁରମର ବାହାରେ ଥିବା ବର୍ତ୍ତମାନର ଅବସ୍ଥାନରେ ରଖାଯାଇଛି। ଦ୍ୱିତୀୟ ଗୋପୁରମ। ଦ୍ୱିତୀୟ ଗୋପୁରମ ଭିତରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପରିକ୍ରମା କରାଯାଏ, ଯାହାକୁ ବିମାନ ପ୍ରଦକ୍ଷିଣା କିମ୍ବା ଅଙ୍ଗ ପ୍ରଦକ୍ଷିଣା ବୋଲି କୁହାଯାଏ। ପ୍ରାତଃକାଳ ଭକ୍ତମାନେ ବ୍ରହ୍ମପୁଷ୍କରିଣୀରେ ସ୍ନାନ କରି ସେଇ ଓଦା ବସ୍ତ୍ରରେ ଏହି ମାର୍ଗରେ ପରିକ୍ରମା କରନ୍ତି, ତେଣୁ ଏହାକୁ ଅଙ୍ଗ ପ୍ରଦକ୍ଷିଣା ମାର୍ଗ କୁହାଯାଏ। ଏହି ମାର୍ଗରେ ବରଦରାଜ ସ୍ୱାମୀ ମନ୍ଦିର, ଗରୁଡ଼ ମନ୍ଦିର, ଯଜ୍ଞଶାଳା, ବକୁଳମାତା ମନ୍ଦିର, ଚରଣାମୃତ ବିତରଣ ସ୍ଥାନ, ଦାନରାଶି ଗଣନା ଗୃହ, ପରକାମଣି, ଚନ୍ଦନ କକ୍ଷ, ବିମାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ, ଗର୍ଭଗୃହ ଉପରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ସଂକୀର୍ତ୍ତନ ଆରା, ତାଳପାକା ଅନ୍ନମାଚାର୍ଯ୍ୟଙ୍କ ଭଜନ ସଂଗ୍ରହ, ରାମାନୁଜାଚାର୍ଯ୍ୟଙ୍କ ବିଗ୍ରହ, ଯୋଗ ନୃସିଂହ ବିଗ୍ରହ, ଶ୍ରୀବାରୀ ହୁଣ୍ଡି, ବିଶ୍ୱକସେନ ମନ୍ଦିର ଓ ସୁବର୍ଣ୍ଣ କୂପ, ବଙ୍ଗାରୁ ବାବି ଅବସ୍ଥିତ। ବଙ୍ଗାରୁ ବାବି ନିକଟରେ ଅଙ୍କୁରାର୍ପଣ ମଣ୍ଡପ ରହିଛି। ଏହି ମଣ୍ଡପରେ ହନୁମାନ, ସୁଗ୍ରୀବ, ବିଶ୍ୱକସେନ, ଗରୁଡ଼, ଆଦିଶେଷ ଓ ଅଙ୍ଗଦ ଇତ୍ୟାଦି ଉତ୍ସବ ବିଗ୍ରହ ଅଛନ୍ତି। ବରଦରାଜ ସ୍ୱାମୀ ମନ୍ଦିର। ଦ୍ୱିତୀୟ ଗୋପୁରମ ଅତିକ୍ରମ କରିବା ମାତ୍ରେ ବାମ ପାର୍ଶ୍ୱରେ ବରଦରାଜ ସ୍ୱାମୀ ମନ୍ଦିର ଅବସ୍ଥିତ। ବରଦରାଜ ସ୍ୱାମୀଙ୍କ ବିଗ୍ରହ 5 ଫୁଟ ଉଚ୍ଚତା ବିଶିଷ୍ଟ। ବରଦରାଜ ସ୍ୱାମୀଙ୍କୁ ପ୍ରତିଦିନ ତିନିଥର ନୈବେଦ୍ୟ ଓ ଆରତି ଅର୍ପଣ କରାଯାଏ। କାଞ୍ଚିପୁରମରେ ବରଦରାଜ ସ୍ୱାମୀଙ୍କ ଅବତାର ଦିନରେ ଏହି ବରଦରାଜ ସ୍ୱାମୀଙ୍କର ବିଶେଷ ଭାବେ ଅଭିଷେକ ଓ ଆରତି କରାଯାଏ। ବିଶ୍ୱକସେନ ମନ୍ଦିର। ବିଶ୍ୱକସେନ ମନ୍ଦିର ହୁଣ୍ଡି ନିକଟରେ ଅବସ୍ଥିତ। ବୈଖାନସ ଆଗମ ଶାସ୍ତ୍ରରେ ବିଶ୍ୱକସେନଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ବୈଷ୍ଣବ କାର୍ଯ୍ୟକ୍ରମ ଓ ମନ୍ଦିର ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ବିଶ୍ୱକସେନଙ୍କୁ ପ୍ରଥମେ ପୂଜା କରାଯାଏ ଏବଂ ଉତ୍ସବମାନଙ୍କରେ ପ୍ରଥମେ ବିଶ୍ୱକସେନଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହୁଏ। ବିଶ୍ୱକସେନ ବୈକୁଣ୍ଠରେ ନାରାୟଣଙ୍କ ସେନାପତି ଅଟନ୍ତି। ଭେଙ୍କଟେଶ୍ୱର ସ୍ୱାମୀଙ୍କ ରସୋଇ ଘର ବଣ୍ଟଶାଲା। ଏହି ବଣ୍ଟଶାଲା ବରଦରାଜ ସ୍ୱାମୀ ମନ୍ଦିର ନିକଟରେ ଅବସ୍ଥିତ ଏବଂ ଏଠାରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଯାଏ। ଏହି ରସୋଇରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ସହ ବରାହସ୍ୱାମୀଙ୍କ ପାଇଁ ମଧ୍ୟ ଭୋଜନ ପ୍ରସ୍ତୁତ କରାଯାଏ। ଏଠାରେ ବକୁଳମାତା ମନ୍ଦିର ମଧ୍ୟ ଅଛି। ଏଠାରେ ବକୁଳମାତା ଭେଙ୍କଟେଶ୍ୱର ସ୍ୱାମୀ ଓ ବରାହସ୍ୱାମୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି ଅର୍ପଣ କରୁଥିଲେ। ଗରୁଡ଼ ମନ୍ଦିର। ଦ୍ୱିତୀୟ ଗୋପୁରମ ଅତିକ୍ରମ କରିବା ମାତ୍ରେ ଗରୁଡ଼ ମନ୍ଦିର ଅବସ୍ଥିତ। ଗରୁଡ଼ ଭେଙ୍କଟେଶ୍ୱର ସ୍ୱାମୀଙ୍କ ସମ୍ମୁଖରେ ଅଛନ୍ତି। ଗରୁଡ଼ 6 ଫୁଟ ଉଚ୍ଚ, ନିଜର ଡେଣା ମେଲେଇ ଓ ଦୁଇହସ୍ତ ଯୋଡ଼ି ପ୍ରଣାମ କରି ଠିଆ ହୋଇଛନ୍ତି। ଜୟ ବିଜୟ।
ଗରୁଡ଼ଙ୍କ ସମ୍ମୁଖରେ ଜୟ ବିଜୟ ଅବସ୍ଥିତ। ଜୟ ବିଜୟଙ୍କର ପଞ୍ଚଧାତୁର ପ୍ରତିମାକୁ ରାମାନୁଜାଚାର୍ଯ୍ୟ ସ୍ଥାପିତ କରିଥିଲେ। ଘଣ୍ଟା ମଣ୍ଡପ। ଗରୁଡ଼ ଓ ଜୟ ବିଜୟଙ୍କ ମଧ୍ୟରେ ଥିବା ମଣ୍ଡପରେ ଦୁଇଟି ବଡ଼ ଘଣ୍ଟା ରହିଛି। ତେଣୁ ଏହାକୁ ଘଣ୍ଟା ମଣ୍ଡପ କୁହାଯାଏ। ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ନୈବେଦ୍ୟ ଅର୍ପଣ ସମୟରେ ଏହି ଘଣ୍ଟା ବଜାଯାଏ। ଏହି ଘଣ୍ଟା ମଣ୍ଡପରେ ପ୍ରତିଦିନ ସକାଳ ଟାରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ନିମନ୍ତେ ସୁପ୍ରଭାତମ ପାଠ କରାଯାଏ। ସୁପ୍ରଭାତମ ପରେ ସେହି ଦିନର ବାର, ତିଥି, ନକ୍ଷତ୍ର, ବର୍ଷ ଓ ହୁଣ୍ଡିରେ ଆସିଥିବା ଆୟର ଘୋଷଣା କରାଯାଏ। ପ୍ରତି ବୁଧବାର ସକାଳରେ ଭୋଗ ଶ୍ରୀନିବାସ, ଶ୍ରୀ ମଲୟପ୍ପ ସ୍ୱାମୀ ଓ ବିଶ୍ୱକସେନଙ୍କ ପାଇଁ ସହସ୍ର କଳଶାଭିଷେକ କରାଯାଏ। ଶ୍ରୀରାମ ନବମୀ ଦିନ ଶ୍ରୀ ସୀତାରାମ ଲକ୍ଷ୍ମଣ ଓ ହନୁମାନ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଶ୍ରୀ ରୁକ୍ମିଣୀ କୃଷ୍ଣଙ୍କର ପୂଜା କରାଯାଏ। ସ୍ନପନ ମଣ୍ଡପ। ଜୟ ବିଜୟଙ୍କୁ ଅତିକ୍ରମ କରିବା ପରେ ସ୍ନପନ ମଣ୍ଡପ ଅବସ୍ଥିତ। ଏହି ମଣ୍ଡପରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଆଭୂଷଣଗୁଡ଼ିକୁ ଏବଂ ହୁଣ୍ଡିରେ ପ୍ରାପ୍ତ ଧନର ଭଣ୍ଡାରକୁ ସୁରକ୍ଷିତ ରଖାଯାଏ। ରାମଙ୍କ ମେଢ଼। ସ୍ନପନ ମଣ୍ଡପ ଅତିକ୍ରମ ପରେ ଯେଉଁ ମଣ୍ଡପ ଆସେ ତାକୁ ରାମଲୁ ବାରି ମେଢ଼ କୁହାଯାଏ। ଏକଦା ଏହି ମଣ୍ଡପରେ ସୀତା, ରାମ, ଲକ୍ଷ୍ମଣଙ୍କ ବିଗ୍ରହ ଅବସ୍ଥିତ ଥିଲେ, ତେଣୁ ଏହି ମଣ୍ଡପର ନାମ ରାମଲୁ ବାରି ମେଢ଼ କୁହାଯାଉଛି। ବର୍ତ୍ତମାନ ସେହି ବିଗ୍ରହମାନଙ୍କୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଗର୍ଭଗୃହକୁ ସ୍ଥାନାନ୍ତରିତ କରାଯାଇଅଛି। ତିରୁପତିରେ ରାମାନୁଜାଚାର୍ଯ୍ୟ ତିରୁମଳନମ୍ବୀଙ୍କ ପାଖରୁ ରାମାୟଣ ଶ୍ରବଣ କରୁଥିବା ସମୟରେ ଜଣେ ବ୍ରାହ୍ମଣ ତାଙ୍କୁ ଏହି ସୀତା, ରାମ ଓ ଲକ୍ଷ୍ମଣଙ୍କ ବିଗ୍ରହ ଦାନ କରିଥିଲେ। ରାମାନୁଜାଚାର୍ଯ୍ୟ ଏହି ବିଗ୍ରହମାନଙ୍କୁ ତିରୁମଳନମ୍ବୀଙ୍କୁ ଦେଇଥିଲେ। ସେ ଏହି ବିଗ୍ରହମାନଙ୍କୁ ରାମଲୁ ବାରି ମେଢ଼ରେ ରଖି ପୂଜା କରୁଥିଲେ। ଏହି ବିଗ୍ରହମାନଙ୍କୁ ଛାଡ଼ି ହନୁମାନ, ସୁଗ୍ରୀବ, ଅଙ୍ଗଦ, ଆଦିଶେଷ, ଗରୁଡ଼ ଓ ବିଶ୍ୱକସେନଙ୍କ ବିଗ୍ରହ ମଧ୍ୟ ଥିଲା। ବର୍ତ୍ତମାନ ଏହି ବିଗ୍ରହମାନଙ୍କୁ ଅଙ୍କୁରାର୍ପଣ ମଣ୍ଡପକୁ ସ୍ଥାନାନ୍ତରିତ କରାଯାଇଅଛି। ଶୟନ ମଣ୍ଡପ। ରାମଲୁ ବାରି ମେଢ଼ ପରେ ଶୟନ ମଣ୍ଡପ ଅବସ୍ଥିତ। ଏଠାରେ ବେଦମନ୍ତ୍ର ଓ ପୁରୁଷ ସୂକ୍ତ ପାଠ ହୁଏ। ରାତ୍ରିରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉତ୍ସବ ବିଗ୍ରହ, ଭୋଗ ଶ୍ରୀନିବାସ ବିଗ୍ରହ ଙ୍କୁ ସୁବର୍ଣ୍ଣ ପଲଙ୍କରେ ଶୟନ କରାଇ ଏକାନ୍ତ ସେବା ହୁଏ। ଏହି ଶୟନ ମଣ୍ଡପରେ ସ୍ୱାମୀଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ। ବିଶେଷ ନୈବେଦ୍ୟ ଗର୍ଭଗୃହରେ ଅର୍ପଣ କରାଯାଏ। ପ୍ରତିଦିନ ହେଉଥିବା ସୁପ୍ରଭାତ ସେବା, ପୁଷ୍ପ ସେବା, ସହସ୍ରନାମାର୍ଚନ ସେବା, ବୁଧବାର ସହସ୍ର କଳଶାଭିଷେକ ସେବା, ଗୁରୁବାର ତିରୁପ୍ପାବଡ଼ ସେବା ଏବଂ ଶୁକ୍ରବାର ଅଭିଷେକ ସେବାରେ ଅଂଶଗ୍ରହଣକାରୀ ଭକ୍ତମାନଙ୍କୁ ହିଁ ଏହି ଶୟନ ମଣ୍ଡପରେ ଦଣ୍ଡାୟମାନ ଅବସ୍ଥାରେ ସ୍ୱାମୀଙ୍କର ଦର୍ଶନ ହୁଏ। କୁଳଶେଖର ପଡ଼ି ଦାରବନ୍ଧ। ଶୟନ ମଣ୍ଡପରୁ ଆଗକୁ ବଢ଼ିଲେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଗର୍ଭଗୃହ ପଡ଼େ, କିନ୍ତୁ ଗର୍ଭଗୃହରେ ପ୍ରବେଶ ପାଇଁ ଦାରବନ୍ଧ ଅତିକ୍ରମ କରିବାକୁ ହୁଏ। ଏହି ଦାରବନ୍ଧକୁ କୁଳଶେଖର ପଡ଼ି କୁହାଯାଏ, କାରଣ କୁଳଶେଖର ମହାରାଜ ଭେଙ୍କଟେଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ, ସ୍ୱାମୀ, ଯଦି ମୁଁ ଆପଣଙ୍କର ଦାରବନ୍ଧ ହୋଇଯାଏ, ତେବେ ମୁଁ ଆପଣଙ୍କର ସର୍ବଦା ଦର୍ଶନ କରିପାରିବି। ସେଥିପାଇଁ ଏହି ଦାରବନ୍ଧର ନାମ କୁଳଶେଖର ପଡ଼ି ରହିଛି। ଗର୍ଭଗୃହ। 13 ଫୁଟ ଲମ୍ବା ଗର୍ଭଗୃହ ମଧ୍ୟରେ ଭେଙ୍କଟେଶ୍ୱର ସ୍ୱାମୀ ଶାଳଗ୍ରାମ ମୂର୍ତ୍ତି ରୂପେ 8 ଫୁଟ ଆକାରରେ ବିରାଜମାନ ଅଛନ୍ତି। ଏହି ଗର୍ଭଗୃହରେ ସୁଦର୍ଶନ, ସୀତା, ରାମ, ଲକ୍ଷ୍ମଣ, ରୁକ୍ମିଣୀ କୃଷ୍ଣଙ୍କ ଉତ୍ସବ ବିଗ୍ରହ ଅଛନ୍ତି। ଏହା ବ୍ୟତୀତ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଚାରିଟି ଉତ୍ସବ ମୂର୍ତ୍ତି ମଧ୍ୟ ରହିଛି। 1. ଭୋଗ ଶ୍ରୀନିବାସ ମୂର୍ତ୍ତି, 2. କୋଲୁବୁ ଶ୍ରୀନିବାସ ମୂର୍ତ୍ତି, 3. ଉଗ୍ର ଶ୍ରୀନିବାସ ମୂର୍ତ୍ତି, 4. ମଲୟପ୍ପ ସ୍ୱାମୀ। ଏହି ଉତ୍ସବ ମୂର୍ତ୍ତିମାନଙ୍କୁ ପ୍ରତିଦିନ ଅଭିଷେକ କରାଯାଇ ସେମାନଙ୍କୁ ବସ୍ତ୍ର, ଆଭୂଷଣ ଓ ଫୁଲମାଳାରେ ଶୃଙ୍ଗାର କରାଯାଏ। ଏଠାରେ ଶାଳଗ୍ରାମ ଶିଳା ଓ ଅଖଣ୍ଡ ଦୀପ ମଧ୍ୟ ରହିଛି। ସକାଳେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପୁଷ୍ପ ଅର୍ପଣ ସମୟରେ ଦିବ୍ୟ ପ୍ରବନ୍ଧ ଅଲବରଙ୍କ ସ୍ତୁତିଗାନ କରାଯାଏ। ମଧ୍ୟାହ୍ନରେ ପଦ୍ମପୁରାଣରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ସହସ୍ରନାମ ପାଠ କରୁଥିବା ସମୟରେ ତୁଳସୀଦଳ ଅର୍ପଣ କରାଯାଏ। ଧନୁର୍ମାସରେ ତୁଳସୀ ବଦଳରେ ବେଲପତ୍ର ଅର୍ପଣ କରାଯାଏ। ଭେଙ୍କଟେଶ୍ୱର ସ୍ୱାମୀଙ୍କର ପୂଜା ବୈଖାନସ ଆଗମଶାସ୍ତ୍ର ଅନୁଯାୟୀ ହୋଇଥାଏ। ଗର୍ଭଗୃହ ଉପରେ ଥିବା ଶିଖରକୁ ଆନନ୍ଦ ନିଲୟ ବୋଲି କୁହାଯାଏ, ଯାହାକୁ ଗରୁଡ଼ ବୈକୁଣ୍ଠରୁ ଆଣି ସ୍ଥାପନ କରିଥିଲେ। ଦର୍ଶନ ବିଧି। ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପୃଥିବୀରେ ପ୍ରଥମେ ଦର୍ଶନ କରିଥିବା ଗୋପାଳ ବଂଶଜମାନେ ପ୍ରତିଦିନ ସକାଳେ ସର୍ବପ୍ରଥମେ ସ୍ୱାମୀଙ୍କ ଦର୍ଶନ କରନ୍ତି। ସକାଳଟା ବେଳେ ଶ୍ରୀବୈଷ୍ଣବ ଆଚାର୍ଯ୍ୟ ଅନ୍ନମାଚାର୍ଯ୍ୟଙ୍କ ବଂଶଜମାନେ, ମନ୍ଦିର ଅଧିକାରୀ ଓ ସେବକମାନେ ଘଣ୍ଟା ମଣ୍ଡପରେ ଏକତ୍ର ହୁଅନ୍ତି। ଗୋପାଳ ବଂଶଜ ବ୍ୟକ୍ତି ବଙ୍ଗାରୁ ବାକିଲି ସ୍ୱର୍ଣ୍ଣଦ୍ୱାର ନାମକ ଦ୍ୱାରର ତାଲା ଖୋଲନ୍ତି। ମନ୍ଦିର ଭିତରକୁ ପ୍ରବେଶ କରି ଦୀପ ପ୍ରଜ୍ୱଳିତ କରି ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରନ୍ତି। ତାପରେ ପୂଜାରୀ ପ୍ରତିବାଦୀ ଭୟଙ୍କର ଅନ୍ନନ ଦ୍ୱାରା ରଚିତ।
କୌଶଲ୍ୟା ସୁପ୍ରଜା ରାମ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ। ଉତ୍ତିଷ୍ଠ ନରଶାର୍ଦୂଳ କର୍ତ୍ତବ୍ୟଂ ଦୈବମାହ୍ନିକ। 1। ହେ କୌଶଲ୍ୟାଙ୍କ ସୁପୁତ୍ର ରାମ, ପୂର୍ବ ଦିଗରେ ସକାଳ ହେଉଛି। ହେ ପୁରୁଷୋତ୍ତମ, ସନ୍ଧ୍ୟାବନ୍ଦନ, ସକାଳ ପୂଜା ସମୟ ହୋଇଗଲା। ଜାଗ୍ରତ ହୁଅନ୍ତୁ। ଏହି ଶ୍ଲୋକଟି ବାଲ୍ମୀକି ରାମାୟଣରୁ ଉଦ୍ଧୃତ। ଯେତେବେଳେ ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣଙ୍କୁ ନିଜ ସାଙ୍ଗରେ ନେଇଯାଉଥିଲେ, ସେତେବେଳେ ପ୍ରଥମ ଦିନର ସକାଳେ ସେ ଏହି ଶ୍ଲୋକ ଦ୍ୱାରା ରାମ ଓ ଲକ୍ଷ୍ମଣଙ୍କୁ ନିଦ୍ରାରୁ ଉଠାଇଥିଲେ। ପ୍ରତିବାଦୀ ଭୟଙ୍କର ଅଣ୍ଣନ ଏହି ଶ୍ଲୋକକୁ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଶୟନରୁ ଜାଗରଣ ନିମନ୍ତେ ରଚିତ ସୁପ୍ରଭାତମ ସ୍ତୋତ୍ରର ପ୍ରଥମ ଶ୍ଲୋକ କରିଥିଲେ। 2। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ। ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ। ହେ ଗୋବିନ୍ଦ, ଜାଗ୍ରତ ହୁଅନ୍ତୁ। ଗରୁଡ଼ ଧ୍ୱଜଧାରୀ ଦେବ ଜାଗ୍ରତ ହୁଅନ୍ତୁ। ଲକ୍ଷ୍ମୀବଲ୍ଲଭ ଜାଗ୍ରତ ହୁଅନ୍ତୁ, ତ୍ରିଲୋକର ମଙ୍ଗଳ କରନ୍ତୁ। ଏହି ଶ୍ଲୋକ ସହିତ ନାରାୟଣଙ୍କ ମନ୍ଦିର ମଧ୍ୟରେ ବିଷ୍ଣୁ, ଶ୍ରୀକୃଷ୍ଣ, ଶ୍ରୀରାମ ଆଦି ଅର୍ଚ୍ଚା ବିଗ୍ରହକୁ ଶୟନରୁ ଜାଗରଣ କରାଯାଏ। 3। ମାତଃ ସମସ୍ତ ଜଗତାନ୍ ମଧୁକୈଟଭାରେ। ବକ୍ଷୋ ବିହାରିଣୀ ମନୋହର ଦିବ୍ୟମୂର୍ତ୍ତେ। ଶ୍ରୀସ୍ୱାମିନୀ ଶ୍ରୀତଜନପ୍ରିୟ ଦାନଶୀଳେ। ଶ୍ରୀ ଭେଙ୍କଟେଶ୍ୱର ଦୟିତେ ତବ ସୁପ୍ରଭାତମ୍। ସମସ୍ତ ଲୋକର ମାତା, ଭେଙ୍କଟେଶ୍ୱର ସ୍ୱାମୀଙ୍କର ହୃଦୟ ବିହାରିଣୀ, ମନୋହର ଦିବ୍ୟ ସ୍ୱରୂପିଣୀ, ଜଗଦୀଶ୍ୱରୀ, ଆଶ୍ରିତଜନ ମନୋବାଞ୍ଛା ପୂର୍ଣ୍ଣକାରିଣୀ, ଶ୍ରୀଭେଙ୍କଟେଶ୍ୱରଙ୍କର ପତ୍ନୀ, ହେ ଲକ୍ଷ୍ମୀ ଦେବୀ। ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 4। ତବ ସୁପ୍ରଭାତମରବିନ୍ଦଲୋଚନେ। ଭବତୁ ପ୍ରସନ୍ନ ମୁଖଚନ୍ଦ୍ରମଣ୍ଡଲେ। ବିଧିଶଙ୍କରେନ୍ଦ୍ର ବନିତାଭିରର୍ଚିତେ। ବୃଷଶୈଳନାଥ ଦୟାତେ ଦୟାନିଧେ। କମଳ ନୟନୀ, ଚନ୍ଦ୍ରମୁଖୀ, ହେ ଲକ୍ଷ୍ମୀ ଦେବୀ। ଆପଣ ସରସ୍ୱତୀ, ପାର୍ବତୀ ଓ ଶଚୀଦେବୀଙ୍କ ଦ୍ୱାରା ପୂଜିତ। ଶ୍ରୀ ଭେଙ୍କଟେଶ୍ୱରଙ୍କ ପତ୍ନୀ, ଦୟାନିଧି, ହେ ଦେବୀ। ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। ପ୍ରତିବାଦୀ ଭୟଙ୍କର ଅଣ୍ଣନ ଏଠାରେ ଭେଙ୍କଟେଶ୍ୱର ସ୍ୱାମୀଙ୍କର ହୃଦୟରେ ଥିବା ଲକ୍ଷ୍ମୀଦେବୀକୁ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ଏହାପରେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଏହିପରି ଜାଗ୍ରତ କରାଯାଏ। 5। ଅତ୍ରି ଆଦି ସପ୍ତମହର୍ଷିଗଣ ସେମାନଙ୍କର ସନ୍ଧ୍ୟାବନ୍ଦନ ସମାପ୍ତ କରି ଆକାଶଗଙ୍ଗାରୁ କମଳ ପୁଷ୍ପଗୁଡ଼ିକୁ ନେଇ ଆପଣଙ୍କ ପାଦପଦ୍ମକୁ ପୂଜା କରିବାକୁ ଆସି ପ୍ରତୀକ୍ଷା କରୁଛନ୍ତି। ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 6। ହେ ଶେଷାଚଳପତି, ଶିବ, ବ୍ରହ୍ମା, କୁମାରସ୍ୱାମୀ, ଇନ୍ଦ୍ର ଆଦି ଦେବଗଣ ଆପଣଙ୍କ ବାମନ, ନରସିଂହ, ରାମ, କୃଷ୍ଣ ଅବତାରଗୁଡ଼ିକର କୀର୍ତ୍ତନ କରୁଛନ୍ତି। ବୃହସ୍ପତି ଆଜିର ସମୟ ଓ ତିଥିର ଫଳ ପାଠ କରୁଛନ୍ତି। ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 7। ନବ ପ୍ରସ୍ଫୁଟିତ ପଦ୍ମ, ଶ୍ରୀଫଳ ଓ ଅନ୍ୟାନ୍ୟ ପୁଷ୍ପଗୁଡ଼ିକର ସୁଗନ୍ଧଯୁକ୍ତ ପବନ ମୃଦୁ ମୃଦୁ ବହୁଛି। ହେ ଭେଙ୍କଟେଶ୍ୱର, ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 8। ହେ ଶେଷାଚଳପତି, ସୁନ୍ଦର ପଞ୍ଜୁରୀରେ ଥିବା ଶୁକପକ୍ଷୀ ଅଳ୍ପ ଭୋଜନ କରିବା ପରେ ବଳକା କଦଳୀ ଓ ପାୟସମ ଖାଇ ମଧୁର ଗୀତ ଗାନ କରୁଛନ୍ତି। ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 9। ହେ ଅନନ୍ତ, ନାରଦ ମଧ୍ୟ ମଧୁର ଧ୍ୱନି ଯୁକ୍ତ ନିଜର ବୀଣା ବାଜାଇ ନୃତ୍ୟ କରି ଆପଣଙ୍କର ଦିବ୍ୟ ଚରିତ୍ର ଗାନ କରୁଛନ୍ତି। ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 10। ମଧୁମକ୍ଷୀମାନେ ସରୋବରରେ ଥିବା ପଦ୍ମପୁଷ୍ପରୁ ମଧୁସେବନ କରି ଆପଣଙ୍କର ସ୍ତୁତିଗାନ କରିବାକୁ ଆସୁଛନ୍ତି। ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 11। ହେ ଶେଷାଦ୍ରିନାଥ ଭେଙ୍କଟେଶ୍ୱର, ଗୋପାଳ ସ୍ତ୍ରୀମାନେ ଦଧିମନ୍ଥନ କରୁଛନ୍ତି ଏବଂ ସେଇ ମନ୍ଥନର ଧ୍ୱନି ଚତୁର୍ଦିଗରେ ପ୍ରତିଧ୍ୱନି ହେଉଅଛି। ଧ୍ୱନି ଓ ପ୍ରତିଧ୍ୱନି ଯୋଗୁଁ ଦଧିଭାଣ୍ଡ ଓ ଚତୁର୍ଦିଗ ମଧ୍ୟରେ କଳହ ହେଉଥିବା ପ୍ରତୀତ ହେଉଛି। ହେ ଦେବ, ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 12। ସୂର୍ଯ୍ୟଙ୍କର ମିତ୍ର କମଳପୁଷ୍ପମାନଙ୍କ ଉପରେ ଥିବା ଭ୍ରମର ନିଜ ଶରୀରର ପ୍ରକାଶରେ ନୀଳକମଳର କଳା ଆଭାକୁ ଅପହୃତ କରିବା ପାଇଁ ଭେରି ଧ୍ୱନି କରୁଛି। ହେ ଶେଷାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 13। ଶ୍ରୀମାନ ଦେବ, ଆପଣ ବର ପ୍ରଦାନ କରି ଆପଣ ସମସ୍ତ ଲୋକର ବନ୍ଧୁ। ହେ ଭେଙ୍କଟାଚଳପତି ଶ୍ରୀନିବାସ, ଆପଣଙ୍କ ବକ୍ଷସ୍ଥଳ ଲକ୍ଷ୍ମୀଦେବୀଙ୍କ ନିବାସ ସ୍ଥାନ। ଆପଣ ଦିବ୍ୟ ସ୍ୱରୂପଯୁକ୍ତ। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 14। ବ୍ରହ୍ମା, ଶିବ ଓ ସନନ୍ଦନ ପବିତ୍ର ପୁଷ୍କରିଣୀରେ ସ୍ନାନ କରି ଶୁଦ୍ଧ ହୋଇ ଆପଣଙ୍କ ଦର୍ଶନ ପାଇଁ ଦ୍ୱାରପାଳମାନଙ୍କ ଦ୍ୱାରା ମସ୍ତକରେ ବେତମାଡ଼କୁ ମଧ୍ୟ ଅବହେଳା କରି ଅପେକ୍ଷା କରୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ।
15। ହେ ଭେଙ୍କଟେଶ୍ୱର, ଆପଣଙ୍କ ନିବାସ ଏହି ପର୍ବତକୁ ସମସ୍ତ ଲୋକମାନେ ଶେଷଶୈଳ, ଗରୁଡ଼ାଚଳ, ବୃଷାଦ୍ରି, ଭେଙ୍କଟାଦ୍ରି, ନାରାୟଣାଦ୍ରି, ବୃଷଭାଦ୍ରି ଭଳି ନାମରେ ସର୍ବଦା ଡାକୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 16। ଈଶାନ, ଇନ୍ଦ୍ର, ଅଗ୍ନି, ଯମ, ନିଋତି, ବରୁଣ, ବାୟୁ ଓ କୁବେର ଆଦି ଅଷ୍ଟ ଦିଗପାଳମାନେ ତାଙ୍କର ମସ୍ତକ ଉପରେ ହାତ ରଖି ଆପଣଙ୍କୁ ପ୍ରଣାମ କରୁଥିବା ବେଳେ ଆପଣଙ୍କ ସେବା ପାଇଁ ଅପେକ୍ଷା କରୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 17। ହେ ଦେବ, ଗରୁଡ଼, ମୃଗରାଜ, ଆଦିଶେଷ, ଗଜେନ୍ଦ୍ର ଓ ଅଶ୍ୱରାଜ ନିଜ ନିଜର ଶକ୍ତି ପ୍ରଦର୍ଶନ ନିମନ୍ତେ ଆପଣଙ୍କର ଅନୁମୋଦନ ପାଇଁ ପ୍ରତୀକ୍ଷା କରୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 18। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ଆଦି ନବଗ୍ରହ ଆପଣଙ୍କ ଦାସଙ୍କର ଦାସ ହୋଇ ସେବା କରନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 19। ହେ ସ୍ୱାମୀ, ଆପଣଙ୍କ ନିକଟରେ ଆପଣଙ୍କ ପଦଧୂଳିରେ ମସ୍ତକ ପବିତ୍ର କରିଥିବା ଭକ୍ତମାନେ ସ୍ୱର୍ଗ ବା ମୁକ୍ତି ନିମନ୍ତେ ଚିନ୍ତା କରନ୍ତି ନାହିଁ। ସେମାନେ ଏହି କଳ୍ପ ଶେଷ ହେଲେ ପୁଣି ଆପଣଙ୍କ ସେବା ଲାଭ ହେବ ନାହିଁ ବୋଲି ଚିନ୍ତିତ। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 20। ସ୍ୱର୍ଗ ବା ମୁକ୍ତି ନିମନ୍ତେ ଯାଉଥିବା ଲୋକମାନେ ଆପଣଙ୍କର ମନ୍ଦିର, ଗୋପୁରମ ଓ ଶିଖର ଦେଖି ଆନନ୍ଦରେ ମୁଗ୍ଧ ହୋଇ ସ୍ୱର୍ଗ ବା ମୁକ୍ତିର ଇଚ୍ଛା ଭୁଲିଯାଇ ଆପଣଙ୍କ ଦର୍ଶନ ନିମନ୍ତେ ସେଠାରେ ହିଁ ଅବସ୍ଥାନ କରନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 21। ହେ ଦେବାଧିଦେବ, ଆପଣ ଶ୍ରୀଦେବୀ ଓ ଭୂଦେବୀଙ୍କର ସ୍ୱାମୀ, ଦୟାର ସାଗର, ସମସ୍ତଙ୍କର ଏକମାତ୍ର ଶରଣଦାତା ଏବଂ ଅନନ୍ତ ଓ ଗରୁଡ଼ ଆପଣଙ୍କ ପାଦପଦ୍ମର ସେବା କରୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 22। ହେ ଭେଙ୍କଟେଶ୍ୱର, ଆପଣ ପଦ୍ମନାଭ, ପୁରୁଷୋତ୍ତମ, ବାସୁଦେବ, ବୈକୁଣ୍ଠ ଓ ମାଧବ। ଆପଣ ଲୋକମାନଙ୍କ ରକ୍ଷକ, ଆପଣ ହସ୍ତରେ ଚକ୍ର ଧାରଣ କରନ୍ତି ଏବଂ ଶ୍ରୀବତ୍ସ ଚିହ୍ନରେ ସୁଶୋଭିତ। ଶରଣାଗତଙ୍କୁ ଆପଣ କଳ୍ପବୃକ୍ଷ ସଦୃଶ ସୁରକ୍ଷା କରନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 23। ହେ ଦେବ, ଆପଣ କାମଦେବଙ୍କ ଗର୍ବ ଭଙ୍ଗ କରୁଥିବା ଦିବ୍ୟ ସୁନ୍ଦର ଶରୀରଧାରୀ, ଆପଣଙ୍କ ଦୃଷ୍ଟି କମଳ ପୁଷ୍ପ କଢ଼ି ସଦୃଶ ଯୁବତୀ କନ୍ୟାମାନଙ୍କର ବକ୍ଷ ଉପରେ ବିଚରଣ କରୁଥାଏ। ଆପଣ କୀର୍ତ୍ତିର ସ୍ୱାମୀ। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 24। ହେ ଭେଙ୍କଟେଶ୍ୱର, ଆପଣ ମତ୍ସ୍ୟ, କୂର୍ମ, ବରାହସ୍ୱାମୀ ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ଶ୍ରୀକୃଷ୍ଣ ଓ କଳକି ରୂପ ଧାରଣ କରିଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 25। ହେ ଦେବ, ବୈଦିକ ଭକ୍ତଗଣ ଅଳେଇଚ ଓ ହରିତ କର୍ପୂରରେ ସୁଗନ୍ଧିତ ଗଙ୍ଗାଜଳକୁ ସ୍ୱର୍ଣ୍ଣକଳସରେ ପୂର୍ଣ୍ଣ କରି ଆନନ୍ଦରେ ଆପଣଙ୍କ ସେବା ନିମନ୍ତେ ପ୍ରତୀକ୍ଷା କରୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 26। ହେ ଦେବ, ସୂର୍ଯ୍ୟ ଉଦୟ ହେଉଛନ୍ତି, ପଦ୍ମ ପ୍ରସ୍ଫୁଟିତ ହେଉଛି, ପକ୍ଷୀମାନଙ୍କର କୁହୁ କୁହୁ ଧ୍ୱନିରେ ଚତୁର୍ଦିଗ ପ୍ରତିଧ୍ୱନିତ ହେଉଛି। ଶ୍ରୀବୈଷ୍ଣବମାନେ ଶୁଭ କାମନା କରି ଆପଣଙ୍କ ସମ୍ମୁଖରେ ପ୍ରତୀକ୍ଷା କରୁଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 27। ହେ ଦେବ, ବ୍ରହ୍ମା ଆଦି ଦେବତା, ମହର୍ଷି ସନନ୍ଦନଙ୍କ ସଦୃଶ ସତ୍ପୁରୁଷ ଓ ଯୋଗୀ ପୂଜାର ମଙ୍ଗଳ ସାମଗ୍ରୀ ଧାରଣ କରି ଆପଣଙ୍କ ସେବାରେ ଉପସ୍ଥିତ ଅଛନ୍ତି। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 28। ହେ ଦେବ, ଆପଣ ଲକ୍ଷ୍ମୀଦେବୀଙ୍କର ନିବାସସ୍ଥଳ, ସଦଗୁଣ ସାଗର, ସଂସାର ସମୁଦ୍ର ତରିବା ପାଇଁ ଉପଯୁକ୍ତ ସେତୁ, ବେଦାନ୍ତ ଦ୍ୱାରା ଜ୍ଞେୟ ମହିମାଧାରୀ ଏବଂ ଭକ୍ତଙ୍କ ନିମନ୍ତେ ସୁଲଭ। ହେ ଭେଙ୍କଟାଚଳପତି, ପୂର୍ବ ଦିଗରେ ସକାଳ ହେଉଛି, ଜାଗ୍ରତ ହୁଅନ୍ତୁ। 29। ଯେଉଁ ବ୍ୟକ୍ତି ଏହି ସୁପ୍ରଭାତ ସ୍ତୋତ୍ରକୁ ପ୍ରତିଦିନ ଭକ୍ତି ସହିତ ପାଠ କରନ୍ତି ଏବଂ ଏହିପରି ଭେଙ୍କଟେଶ୍ୱରଙ୍କ ସ୍ମରଣ କରନ୍ତି, ସେ ଅତି ସହଜରେ ମୁକ୍ତି ଲାଭ କରନ୍ତି। ଏହିପରି ସୁପ୍ରଭାତ ପାଠ କରି ପୂଜାରୀ ତାଙ୍କର ମସ୍ତକ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଚରଣରେ ରଖନ୍ତି ଓ ପ୍ରଣାମ କରନ୍ତି। ଏହାପରେ ପୂଜାରୀ ଶୟନ ମଣ୍ଡପରେ ସ୍ୱର୍ଣ୍ଣ ଝୁଲଣା ମଧ୍ୟରେ ଥିବା ଭୋଗ ଶ୍ରୀନିବାସଙ୍କ ପାଖକୁ ଯାଇ ତାଳି ବଜାଇ ତାଙ୍କୁ ନିଦ୍ରାରୁ ଜାଗ୍ରତ କରନ୍ତି। ତାଙ୍କ ଚରଣ ସ୍ପର୍ଶ ପୂର୍ବକ ପ୍ରଣାମ କରି ଗର୍ଭଗୃହକୁ ନେଇଯାନ୍ତି। ତା ପରେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦନ୍ତଧାବନ, ଆଚମନ କରାଇ ଗୋ ଦୁଗ୍ଧ ଅର୍ପଣ କରାଯାଇ ଆରତି ଦିଆଯାଏ। ଏହାପରେ ସ୍ୱର୍ଣ୍ଣ ବାକିଲି, ସ୍ୱର୍ଣ୍ଣଦ୍ୱାରର ତାଲା ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଏ।
ସେତେବେଳେ ବାହାରେ ସୁପ୍ରଭାତ ସ୍ତୋତ୍ର ପାଠ କରୁଥିବା ପୂଜାରୀମାନେ, ସୁପ୍ରଭାତ ଟିକେଟ ନେଇଥିବା ଶ୍ରଦ୍ଧାଳୁ ଏବଂ ଅନ୍ନମାଚାର୍ଯ୍ୟ ବଂଶଧରମାନେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରନ୍ତି। ବ୍ରହ୍ମାଜୀଙ୍କ ଦ୍ୱାରା ରାତ୍ରିରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ ରଖାଯାଇଥିବା ତୀର୍ଥମ, ଚରଣାମୃତ ଓ ସଠାରୀ ଭଗବାନଙ୍କ ଚରଣପଦ୍ମ ଅଙ୍କୁ ପୂଜାରୀ ପ୍ରଥମେ ଗ୍ରହଣ କରନ୍ତି ଏବଂ ଅନ୍ୟ ପୂଜାରୀମାନଙ୍କୁ ତଥା ସେଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ପ୍ରତି ଗୁରୁବାର ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ମାଳା, ଆଭୂଷଣ ବ୍ୟତୀତ ଏବଂ ବଡ଼ ତିଳକ ବଦଳରେ ଛୋଟ ତିଳକ ଧାରଣ କରାଇ କେବଳ ଧୋତି ଉତ୍ତରୀୟ ପିନ୍ଧାଇ ସଜାଯାଏ। ଏହି ବେଶକୁ ଗୋପାଳ ବେଶ କୁହାଯାଏ। ଅନ୍ନମାଚାର୍ଯ୍ୟ ନେତ୍ରୋତ୍ସବ ଦର୍ଶନ ଶୁକ୍ରବାର ଦିନ ଦର୍ଶନ କରି ଭେଙ୍କଟେଶ୍ୱର ସ୍ୱାମୀଙ୍କର ଏଭଳି ସ୍ତୁତି କରିଥିଲେ। ଶୁକ୍ରବାର ସକାଳେ ଅଲମେଳୁ ମଙ୍ଗାମ୍ମାଙ୍କୁ ବକ୍ଷସ୍ଥଳରେ ଧାରଣ କରିଥିବା ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କଲି। ବିନା ଆଭୂଷଣ, କେବଳ ଧୋତି ଓ ଉତ୍ତରୀୟରେ ଅଳଙ୍କୃତ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କଲି। ଅଭିଷେକ। ତିରୁମଲନମ୍ବୀଙ୍କ ବଂଶଜମାନେ ଆକାଶଗଙ୍ଗା ତୀର୍ଥରୁ ଅଣାଯାଇଥିବା ପବିତ୍ର ଜଳରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉତ୍ସବମୂର୍ତ୍ତି ଗୁଡ଼ିକୁ ଅଭିଷେକ କରନ୍ତି ଓ ବସ୍ତ୍ର ଅଳଙ୍କାର ଦେଇ ସଜାନ୍ତି। ପ୍ରତି ଶୁକ୍ରବାର ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପଚ୍ଚ କର୍ପୂର, ପୁନୁଗୁ, ଚନ୍ଦନ, ଜବ୍ବାଦି ଭଳି ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ ଜଳ ଦ୍ୱାରା ଅଭିଷେକ କରାଯାଏ। ବକ୍ଷସ୍ଥଳରେ ଥିବା ଲକ୍ଷ୍ମୀଦେବୀଙ୍କୁ ହଳଦୀ ଲାଗାଯାଏ। ପରେ 16 ତୋଳା ପଚ୍ଚ କର୍ପୂର, 1.5 ତୋଳା କସ୍ତୁରୀ ସହିତ ତିଳକ କରାଯାଏ। 24 ହାତ ଲମ୍ବର ଓ 4 ହାତ ଚଉଡ଼ାର ରେଶମ ଧୋତି ଓ 12 ହାତ ଲମ୍ବ, 2 ହାତ ଚଉଡ଼ା ଉତ୍ତରୀୟ ପିନ୍ଧାଯାଏ। ଭେଙ୍କଟେଶ୍ୱର ସ୍ୱାମୀଙ୍କୁ 14ଟି ପୁଷ୍ପମାଳା, ତୁଳସୀ ମାଳା ଓ 39ଟି ଆଭୂଷଣ ଦ୍ୱାରା ଅଳଙ୍କୃତ କରାଯାଇ ସହସ୍ରନାମ କୀର୍ତ୍ତନ କରି ତୁଳସୀ ଦଳ ଅର୍ପଣ କରାଯାଏ। ଶୟନ ଆରତୀ। ତରିଗୋଣ୍ଡ ଭେଙ୍ଗମାମ୍ବା ରାତ୍ରିରେ ମନ୍ଦିର ବନ୍ଦ ହେବା ସମୟରେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଆରତୀ ଦେଉଥିଲେ। ଅଦ୍ୟାବଧି ମଧ୍ୟ ସେହି ପ୍ରଥା ଅନୁଯାୟୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଆରତୀ ଦିଆଯାଇ ଭୋଗ ଶ୍ରୀନିବାସଙ୍କୁ ସୁବର୍ଣ୍ଣ ପଲଙ୍କରେ ଶୟନ ଦିଆଯାଉଛି। ଅନ୍ନମାଚାର୍ଯ୍ୟ ଏକାନ୍ତ ସେବାରେ ଅନେକ କୀର୍ତ୍ତନ ଗାନ କରିଥିଲେ। ସେଥିରୁ ଦୁଇଟି କୀର୍ତ୍ତନ ଅର୍ଥ ଏହିପରି। ହେ ମୁକୁନ୍ଦ ଗୋବିନ୍ଦ, ହେ ଅନନ୍ତ ଆନନ୍ଦ ପ୍ରଦାୟକ, ହେ ମଦନ ପ୍ରଦ୍ୟୁମ୍ନ ଅଙ୍କ ଜନକ, ମୁଁ ସୁନ୍ଦର ସୁବର୍ଣ୍ଣ ପାତ୍ରରେ ଦୁଗ୍ଧ ଆଣିଛି, ଏଠାକୁ ଆସ। ଗୋପୀମାନେ କହୁଛନ୍ତି ତୁମେ ଚୋର, ଏଠି ମୋ ସମ୍ମୁଖକୁ ଆସ। ଦେବକୀଙ୍କ ପୁତ୍ର, ଆପଣ ଛତ୍ର ସଦୃଶ ଗୋବର୍ଦ୍ଧନ ଧାରଣ କରିଥିଲେ। କଂସର ଗର୍ବ ଭଙ୍ଗ କରି ମଥୁରାପୁରୀକୁ ଜୟ କରି ବୈଭବରେ ଭ୍ରମଣ କରୁଥିବା ମୁକୁନ୍ଦ, ଏଠାକୁ ଆସ। ସମ୍ପୂର୍ଣ୍ଣ ସମୃଦ୍ଧି ପ୍ରଦାନ କରୁଥିବା ମୁକୁନ୍ଦ, ଆପଣଙ୍କର ମଙ୍ଗଳ ହେଉ। ହେ ଭେଙ୍କଟରମଣ, 16,000 ଗୋପୀଗଣ ତାଙ୍କର ପ୍ରୀତିପୂର୍ଣ୍ଣ ଦୃଷ୍ଟିରେ ଆପଣଙ୍କ ଦର୍ଶନ କରି ଝୁଲଣ ଝୁଲାଉଛନ୍ତି। ହେ ଭୁବନ ପ୍ରସିଦ୍ଧ ଗୋପରକ୍ଷକ, ଅଚ୍ୟୁତ, ଅନନ୍ତ, ଆପଣ ସୁବର୍ଣ୍ଣ ଭବନରେ ଶୟନ କରନ୍ତୁ। ଭକ୍ତମାନେ ଆପଣଙ୍କର ସ୍ତୁତି କରୁଛନ୍ତି। ଶ୍ରୀଦେବୀ ଓ ଭୂଦେବୀ ଆପଣଙ୍କ ଚରଣ ସେବା କରୁଛନ୍ତି। ବର୍ତ୍ତମାନ ଆପଣ ସୁଖପୂର୍ବକ ବିଶ୍ରାମ କରନ୍ତୁ। ନୈବେଦ୍ୟ ଭୋଗ। ସୁପ୍ରଭାତ ସମୟରେ ସ୍ୱାମୀଙ୍କୁ ମାଖନ, ଦୁଗ୍ଧ ଓ ଚିନି ଅର୍ପଣ କରାଯାଏ। ସୁପ୍ରଭାତ ପରେ ଗୁଡ଼ମିଶ୍ରିତ ରାଶିଚୂର୍ଣ୍ଣ ଅର୍ପଣ କରାଯାଏ। ଏହାପରେ ସହସ୍ରନାମାର୍ଚନ କରାଯାଏ ଏବଂ ପୁଲିହୋରା, ପୋଙ୍ଗଲ, ମିଠା ପୋଙ୍ଗଲ, ଲଡୁ, ବଡ଼ା ଓ ଅପ୍ପମ ଅର୍ପଣ କରାଯାଏ। ଏହି ସମସ୍ତ ବ୍ୟଞ୍ଜନ ଗର୍ଭଗୃହ ବାହାରେ ଅର୍ପଣ କରାଯାଏ ଏବଂ ଏହି ସମୟରେ ଗର୍ଭଗୃହରେ ଫାଟିଥିବା ମାଟି ହାଣ୍ଡିରେ ଦହିଅନ୍ନ ଅର୍ପଣ କରାଯାଏ। ମଧ୍ୟାହ୍ନରେ ଅଷ୍ଟୋତ୍ତର ଶତନାମାର୍ଚନ ପରେ ପୁଲିହୋରା, ପୋଙ୍ଗଲ, ଦହିଅନ୍ନ, ମିଠା ପୋଙ୍ଗଲ, ଲଡ୍ଡୁ, ବଡ଼ା, ଅପ୍ପମ, ଶୁଦ୍ଧ ଅନ୍ନ, ବିଭିନ୍ନ ଅନ୍ନ, ଶିରା, ପାୟସମ, କେଶରୀ ଅନ୍ନ, କ୍ଷୀର ଓ କଦମ୍ବମ ଅର୍ପଣ କରାଯାଇଥାଏ। ସନ୍ଧ୍ୟା ଅଷ୍ଟୋତ୍ତର ଶତନାମାର୍ଚନ ପରେ ମିଠା ପୋଙ୍ଗଲ, ପୋଙ୍ଗଲ, ପୁଲିହୋରା ଓ କଦମ୍ବମ ଭୋଗ ଅର୍ପଣ କରାଯାଏ। ଏକାନ୍ତ ସେବା ପରେ ଦୁଗ୍ଧ, ଫଳ, ଖଜୁରୀ ଓ ଚିନି ମିଶ୍ରିତ ମେୱାର ନୈବେଦ୍ୟ ଅର୍ପଣ କରାଯାଏ। ଶୋଭାଯାତ୍ରା ଓ ଉତ୍ସବଗୁଡ଼ିକରେ ଅନେକ ପ୍ରକାର ଭୋଗ ନିବେଦନ କରାଯାଏ। ବିଶେଷ ପୂଜା ଦିନରେ ବିଶେଷ ଭୋଗ ମଧ୍ୟ ନିବେଦନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ନାମ। ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ନିମନ୍ତେ ପ୍ରତିଦିନ ସକାଳେ ଅନୁଷ୍ଠିତ ହେଉଥିବା ସହସ୍ରନାମାର୍ଚନ ଏବଂ ମଧ୍ୟାହ୍ନ ତଥା ସନ୍ଧ୍ୟା ସମୟର ଅଷ୍ଟୋତ୍ତର ଶତନାମାର୍ଚନରେ ନିମ୍ନଲିଖିତ ଶ୍ରୀକୃଷ୍ଣଙ୍କ ନାମଗୁଡ଼ିକ ରହିଥାଏ। ଓଁ ଦେବକୀ ଗର୍ଭ ସମ୍ଭୂତାୟ ନମଃ। ଓଁ ଯଶୋଦେକ୍ଷଣ ଲଳିତାୟ ନମଃ। ଓଁ ବସୁଦେବ କୃତ ସ୍ତୋତ୍ରାୟ ନମଃ। ଓଁ ନନ୍ଦ ଗୋପ ମନୋହରାୟ ନମଃ। ଓଁ ନୀଳକୁନ୍ତଳାୟ ନମଃ। ଓଁ ତୃଣାବର୍ତ୍ତ ବିନାଶାୟ ନମଃ। ଓଁ ଗର୍ଗରୋହିତ ନାମାଙ୍କିତାୟ ନମଃ। ଓଁ ବାସୁଦେବାୟ ନମଃ। ଓଁ ଗୋପିକାସ୍ତନ୍ୟପାୟିନେ ନମଃ। ଓଁ ବଳଭଦ୍ରାନୁଜାୟ ନମଃ। ଓଁ ବତ୍ସଜିତ୍ ନମଃ। ଓଁ ନବନୀତାପହର୍ତ୍ରେ ନମଃ। ଓଁ ବତ୍ସାନ୍ତକାୟ ନମଃ। ଓଁ ବକଦ୍ୱେଷିଣେ ନମଃ।
ଓಂ ମହାଜଗର ଚଣ୍ଡାଗ୍ନୟେ ନମଃ। ଓಂ କୃଷ୍ଣାୟ ନମଃ। ଓಂ କୃଷ୍ଣ ସଖାୟ ନମଃ। ଗୋପାଳ ବଂଶ। ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପ୍ରଥମ ଦର୍ଶନ କରିଥିବା ଗୋପାଳ ବଂଶୀୟ ଲୋକମାନେ ଆଜି ପର୍ଯ୍ୟନ୍ତ ପ୍ରତିଦିନ ସକାଳେ ସ୍ୱାମୀଙ୍କୁ ପ୍ରଥମେ ଦର୍ଶନ କରନ୍ତି। ଉତ୍ସବ ମୂର୍ତ୍ତିମାନଙ୍କୁ ଗର୍ଭଗୃହରୁ ଉତ୍ସବ ନିମନ୍ତେ ବାହାରକୁ ନେଉଥିବା ସମୟରେ ତଥା ପ୍ରତ୍ୟାବର୍ତ୍ତନ ସମୟରେ ସେମାନେ ହାତରେ ଦୀପ ଧରି ଶ୍ରୀବାରୀଙ୍କୁ ବାଟ ଛାଡ଼ନ୍ତୁ କହି କହି ଆଗରେ ଚାଲନ୍ତି। ପୂଜାରୀମାନଙ୍କୁ ଘରୁ ସେବାକୁ ନେଇ ଆସିବା ସେବା ମଧ୍ୟ ଗୋପାଳ ବଂଶୀୟ ଲୋକମାନେ କରନ୍ତି। ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତି। ରାମାନୁଜାଚାର୍ଯ୍ୟ ଶ୍ରୀରଙ୍ଗମରେ ଜୀବ ସମାଧିରେ ଲୀନ ହୋଇଯାଇଥିଲେ। ଏହି ଖବର ଶୁଣି ଶ୍ରୀଅନନ୍ତାଚାର୍ଯ୍ୟ ଗଭୀର ଦୁଃଖରେ ପଡ଼ିଥିଲେ। ଦୁଃଖରେ ସେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପୁଷ୍ପ ସେବା କରିପାରି ନଥିଲେ, ଏପରିକି ସ୍ୱାମୀଙ୍କର ଦର୍ଶନକୁ ମଧ୍ୟ ଯାଇନଥିଲେ। ଭେଙ୍କଟେଶ୍ୱର ସ୍ୱାମୀ ତାଙ୍କ ପାଖକୁ ଆସି କହିଲେ, ତୁମେ ମୋ ପାଇଁ ପୁଷ୍ପମାଳା ଓ ତୁଳସୀମାଳା କାହିଁକି ତିଆରି କରୁନାହଁ ଏବଂ ମୋ ଦର୍ଶନକୁ ମଧ୍ୟ କାହିଁକି ଆସୁନାହଁ? ଶ୍ରୀଅନନ୍ତାଚାର୍ଯ୍ୟ କହିଲେ, ଆମର ଗୁରୁ ରାମାନୁଜାଚାର୍ଯ୍ୟ ବୈକୁଣ୍ଠକୁ ଗଲେ। ଏହି ଶୋକରେ ମୁଁ ଆପଣଙ୍କର ସେବା କରିପାରିନାହିଁ। ଭେଙ୍କଟେଶ୍ୱର ସ୍ୱାମୀ ଅନନ୍ତାଚାର୍ଯ୍ୟଙ୍କୁ କହିଲେ, ମୋର ଭକ୍ତ ଇଚ୍ଛା ଅନୁସାରେ ନିଜ ଶରୀର ତ୍ୟାଗ କରନ୍ତି। ଠିକ୍ ସେହିପରି ରାମାନୁଜାଚାର୍ଯ୍ୟ ମଧ୍ୟ ନିଜିଚ୍ଛା ଅନୁସାରେ ନିଜ ଶରୀର ତ୍ୟାଗ କରିଛନ୍ତି। ରାମାନୁଜାଚାର୍ଯ୍ୟ କେବଳ ତୁମର ଗୁରୁ ନୁହନ୍ତି, ସେ ମୋର ମଧ୍ୟ ଗୁରୁ ଅଟନ୍ତି। ସେ ମୋତେ ଶଙ୍ଖ ଓ ଚକ୍ର ଧାରଣ କରାଇଥିଲେ। ରାମାନୁଜାଚାର୍ଯ୍ୟଙ୍କର ବୈକୁଣ୍ଠ ଗମନରେ ଯେତିକି ତୁମେ ଦୁଃଖୀ ହୋଇଛ, ମୁଁ ମଧ୍ୟ ସେତିକି ଦୁଃଖିତ। ତୁମେ ରାମାନୁଜାଚାର୍ଯ୍ୟଙ୍କର ମୂର୍ତ୍ତି ତିଆରି କରିଛ। ଯଦି ତୁମେ ସେ ମୂର୍ତ୍ତି ମୋତେ ପ୍ରଦାନ କରିବ, ତାହେଲେ ମୁଁ ତାଙ୍କୁ ନିଜ ମନ୍ଦିରରେ ପ୍ରତିଷ୍ଠିତ କରିବି। ଶ୍ରୀଅନନ୍ତାଚାର୍ଯ୍ୟ କହିଲେ, ଆପଣ ମୂର୍ତ୍ତି ନେଇ ଯାଇପାରନ୍ତି। ସ୍ୱାମୀ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଅନନ୍ତାଚାର୍ଯ୍ୟଙ୍କ ପାଖରେ ରାମାନୁଜାଚାର୍ଯ୍ୟଙ୍କର ମୂର୍ତ୍ତି ରହିଛି। ଏହି ମୂର୍ତ୍ତିକୁ ମୋର ହୁଣ୍ଡି ସାମ୍ନାରେ ପ୍ରତିଷ୍ଠା କର। ରାଜା ଠିକ୍ ସେହିପରି କଲେ। ଆଜି ପର୍ଯ୍ୟନ୍ତ ରାମାନୁଜାଚାର୍ଯ୍ୟଙ୍କର ମୂର୍ତ୍ତି ସ୍ୱାମୀଙ୍କ ହୁଣ୍ଡି ସାମ୍ନାରେ ସ୍ଥାପିତ ଏବଂ ଆମେ ତାଙ୍କର ଦର୍ଶନ କରିପାରିବା। ଏହି ମୂର୍ତ୍ତି ଭାଷ୍ୟ ଲେଖୁଥିବା ଭଳି ପ୍ରତୀତ ହେଉଛନ୍ତି, ତେଣୁ ଏହି ବିଗ୍ରହଙ୍କୁ ଭାଷ୍ୟକାର କୁହାଯାଏ। ଅନ୍ନମାଚାର୍ଯ୍ୟ ରାମାନୁଜାଚାର୍ଯ୍ୟଙ୍କର ଏହି ବିଗ୍ରହର ଏହିପରି ସ୍ତୁତି କରିଛନ୍ତି। ଏହି ଭାଷ୍ୟକାର କିଛି ଜାଣିନଥିବା ଅଜ୍ଞାନୀମାନଙ୍କୁ ଆଚାର୍ଯ୍ୟ ପଦବୀ ପ୍ରଦାନ କରି ଶ୍ରେଷ୍ଠ କରିଛନ୍ତି। ବ୍ରହ୍ମାଙ୍କୁ ହଜିଯାଇଥିବା ବେଦ ପୁନଃ ପ୍ରଦାନ କରିଥିବା ଶ୍ରୀହରିଙ୍କ କୃପାରୁ ସେ ସମସ୍ତ ଶାସ୍ତ୍ରଜ୍ଞାନ ଲାଭ କରି ଏହି କଳିଯୁଗରେ ଅବତାର ନେଇ ଏହି ଶାସ୍ତ୍ରଜ୍ଞାନକୁ ସମସ୍ତଙ୍କ ନିକଟରେ ପ୍ରଚାର କରିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀ ଜଳପ୍ରବାହରେ ବିଲୀନ ହେଉଥିଲା, ଆଦିନାରାୟଣ ଦେବତାମାନଙ୍କୁ ନିଜ ଶରୀରରେ ଆଶ୍ରୟ ଦେଲେ ଏବଂ ବଟପତ୍ରଶାୟୀ ଶିଶୁ ରୂପରେ ଅଶ୍ୱତ୍ଥ ବୃକ୍ଷର ଏକ ପତ୍ର ଉପରେ ସନ୍ତରଣ କରୁଥିବା ଆଦିନାରାୟଣଙ୍କ କୃପାରେ ଶାସ୍ତ୍ର ବିରୁଦ୍ଧ ମତବାଦ ଗୁଡ଼ିକୁ ବିଧ୍ୱସ୍ତ କରି ଏହି ଭାଷ୍ୟକାର ମୁକ୍ତିର ମାର୍ଗ ଦେଖାଇଛନ୍ତି। ପଦ୍ମପୁଷ୍ପ ସଦୃଶ କୋମଳ ନିଜ ହସ୍ତ ଦ୍ୱାରା ନିଜ ପାଦଚିହ୍ନ ଦେଖାଇ ମୁକ୍ତିମାର୍ଗ ଦେଖାଇଥିବା ଶ୍ରୀଭେଙ୍କଟେଶ୍ୱରଙ୍କ କୃପାରେ ଏହି ଭାଷ୍ୟକାର ଅବତାର ହୋଇଛନ୍ତି। ନାରାୟଣ ମନ୍ତ୍ରର ପ୍ରଭାବରେ ଏହି ଭାଷ୍ୟକାର ଆମର ସମସ୍ତ ପାପକୁ ନଷ୍ଟ କରିଛନ୍ତି। ଶ୍ରୀ ଯୋଗ ନରସିଂହ ସ୍ୱାମୀ। ଯୋଗ ନରସିଂହ ସ୍ୱାମୀଙ୍କର ମୂର୍ତ୍ତି ରାମାନୁଜାଚାର୍ଯ୍ୟଙ୍କର ମୂର୍ତ୍ତି ନିକଟରେ ଅବସ୍ଥିତ। ତିରୁମୁଲା ପର୍ବତରେ ଅବସ୍ଥିତ ଏହି ଯୋଗ ନରସିଂହ ସ୍ୱାମୀଙ୍କୁ ରାମାନୁଜାଚାର୍ଯ୍ୟ ଆଣି ମନ୍ଦିରରେ ପ୍ରତିଷ୍ଠା କରିଥିଲେ। ଏକଦା ନରସିଂହ ଚତୁର୍ଦ୍ଦଶୀରେ ଅନ୍ନମାଚାର୍ଯ୍ୟ ଯୋଗ ନରସିଂହ ସ୍ୱାମୀଙ୍କ ଅର୍ଚ୍ଚା ମୂର୍ତ୍ତିର ଏହିପରି ସ୍ତୁତି କରିଥିଲେ, ସେହି ନରହରି ସମସ୍ତ ସମ୍ପତ୍ତିର ମୂଳ ଲକ୍ଷ୍ମୀଦେବୀଙ୍କୁ ତାଙ୍କ ଜାନୁରେ ବସାଇ ଦର୍ଶନ ଦେଇ ସୁନ୍ଦର ମନୋହର ହାସ୍ୟ କରୁଛନ୍ତି। ମଣି ଅଳଙ୍କୃତ ଶେଷନାଗ ଉପରେ ବସି ନରସିଂହ ସ୍ୱାମୀ ତାଙ୍କ ଶରଣାଗତ ମାନଙ୍କୁ ବର ପ୍ରଦାନ କରୁଛନ୍ତି। ସ୍ୱର୍ଣ୍ଣ ମହଲରେ ଶେଷଙ୍କ ଶଯ୍ୟା ଉପରେ ବିରାଜମାନ ନରହରି ଅପ୍ସରାମାନଙ୍କ ନୃତ୍ୟରେ ଆନନ୍ଦିତ ହୋଇ ନିଜର ଭବ୍ୟତା ପ୍ରକଟ କରୁଛନ୍ତି। ଶୋଭନୀୟ ଓ ସୌନ୍ଦର୍ଯ୍ୟରେ ଅଳଙ୍କୃତ ରାଜସୀ ବୈଭବ ପ୍ରଦର୍ଶନ କରି ଲକ୍ଷ୍ମୀନରସିଂହ ଆମମାନଙ୍କ ନିକଟରେ ଅବସ୍ଥିତ। ନରସିଂହ ସ୍ୱାମୀଙ୍କର ଏହି ମୁଦ୍ରା ଅତି ବିଶେଷ, ଯେଉଁଥିରେ ସେ ଲକ୍ଷ୍ମୀଙ୍କୁ ତାଙ୍କ ବାମ ଜାନୁରେ ବସାଇଛନ୍ତି। ସେ ସ୍ୱର୍ଣ୍ଣକଙ୍କଣ ଧାରଣ କରିଛନ୍ତି ଏବଂ ନିଜର ଏକ ପାଦ ତଳକୁ ଲମ୍ବାଇ ତଥା ଅନ୍ୟ ପାଦଟି ଭାଙ୍ଗି ରଖି ପୂଜା ଗ୍ରହଣ କରୁଛନ୍ତି। ସେହି ଲକ୍ଷ୍ମୀନରସିଂହ ସ୍ୱାମୀ ସପ୍ତପର୍ବତରେ ଭେଙ୍କଟାଦ୍ରି ଏବଂ ଅହୋବିଲ କ୍ଷେତ୍ରରେ ଗୌରବରେ ଶୋଭା ପାଉଛନ୍ତି। କଟହ ତୀର୍ଥର ମାହାତ୍ମ୍ୟ। ଏହି କଟହ ତୀର୍ଥ ହୁଣ୍ଡି ସମ୍ମୁଖରେ ଅବସ୍ଥିତ। ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଅଭିଷେକ କରାଯାଇଥିବା ପବିତ୍ର ଜଳ ଏକ କୁଣ୍ଡରେ ପ୍ରବାହିତ ହୁଏ, ଯାହାକୁ କଟହ ତୀର୍ଥ କୁହାଯାଏ। କଟହ ତୀର୍ଥର ମାହାତ୍ମ୍ୟ କେବଳ ଶିବଜୀଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି।
ଗଙ୍ଗା, ଯମୁନାଙ୍କ ସଦୃଶ ସମସ୍ତ ପବିତ୍ର ନଦୀ ଗୁଡ଼ିକ ଆସି କଟହ ତୀର୍ଥର ସେବା କରନ୍ତି। ଏହି ତୀର୍ଥରେ ସ୍ନାନ କଲେ ଲୋକମାନଙ୍କର ସମସ୍ତ ପାପ ନାଶ ହୋଇ ମୁକ୍ତିପ୍ରାପ୍ତ ହୋଇଥାଏ। ଏହିପରି ସୂତ ଗୋସ୍ୱାମୀ କଟହ ତୀର୍ଥର ମହିମା ବର୍ଣ୍ଣନା କଲେ ଏବଂ ଆଗକୁ କେଶବଙ୍କ କଥା ଏହିପରି କହିଲେ। ତୁଙ୍ଗଭଦ୍ରା ନଦୀ ତଟରେ ବାସ କରୁଥିବା ପଦ୍ମନାଭଙ୍କର ଏକ ପୁତ୍ର ଥିଲା, ତାଙ୍କ ନାମ କେଶବ। କେଶବ ମଦ୍ୟପାନ, ମାଂସଭୋଜନ, ବ୍ୟଭିଚାର ଓ ଜୁଆ ଭଳି ଦୁଷ୍କର୍ମରେ ସମୟ ବିତାଉଥିଲା। ଦିନେ କେଶବ ଧନ ପାଇଁ ଏକ ବ୍ରାହ୍ମଣଙ୍କୁ ବଧ କରିଦେଲା। ସେଥିଯୋଗୁଁ ତାକୁ ବ୍ରହ୍ମହତ୍ୟା ପାପ ଲାଗିଲା। କେଶବ ତାଙ୍କ ପିତା ପଦ୍ମନାଭଙ୍କ ପାଖରେ ନିଜ ଅବସ୍ଥା ଜଣାଇ ରକ୍ଷା ପାଇଁ ପ୍ରାର୍ଥନା କଲେ। ପଦ୍ମନାଭ ଭରଦ୍ୱାଜ ମୁନିଙ୍କ ନିକଟକୁ ଗଲେ ଏବଂ ନିଜ ପୁତ୍ରର ଉଦ୍ଧାର ନିମନ୍ତେ ପ୍ରାର୍ଥନା କଲେ। ମୁନିବର କହିଲେ, ସୁବର୍ଣ୍ଣମୁଖାରୀ ନଦୀର ତଟରେ ଭେଙ୍କଟାଚଳ ପର୍ବତରେ କଟହ ତୀର୍ଥ ରହିଛି। ସେହି ତୀର୍ଥରେ ତୁମର ପୁତ୍ରକୁ ସ୍ନାନ କରାଅ। ପଦ୍ମନାଭ କେଶବକୁ ସ୍ନାନ କରାଇଲେ ଏବଂ ତାଙ୍କର ପୁତ୍ରକୁ ସମସ୍ତ ପାପରୁ ମୁକ୍ତ କଲେ। ଉପରୋକ୍ତ ଉପଦେବାଳୟମାନଙ୍କ ବ୍ୟତୀତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଅନ୍ୟ କେତେକ ଉପଦେବାଳୟ ମଧ୍ୟ ରହିଛି।